ବର୍ତ୍ତମାନ ଆମେ ଅଛେ ନବତଖାନା। ଏ ଗେଟ୍ର ନାଁ ହେଉଛି ନବତଖାନା, ଯୋଉଟାକି ହେଉଛି ତାଙ୍କର ଦ୍ୱିତୀୟ ଗେଟ୍। ଏଇପଟେ ଉପରୁ ଗରମ ତେଲ ପଥର ପକେଇ ଦିଆଯାଉଥିଲା ଶତ୍ରୁମାନଙ୍କୁ, ଶତ୍ରୁମାନେ ମରିଯାଉଥିଲେ। ଶିବାଜୀ ମହାରାଜଙ୍କୁ ଔରଙ୍ଗଜେବ ଏଇଠି ନଜରବନ୍ଦୀ କରିକି ରଖିଥିଲେ ଏଇ ଘରେ। ବର୍ତ୍ତମାନ ଆମେ ଯିବା ଜାହାଙ୍ଗୀରଙ୍କ ଘର ଭିତରକୁ। ଏଇଠି ଜାହାଙ୍ଗୀର ରହୁଥିଲେ। ତାଙ୍କ ଭିତର ଡିଜାଇନ କିଛି ଏଇଭଳିଆ ଥିଲା। ଆହୁରି ଦେଖିବା, ଏଇଠି ସେ ଖାନା ପିନା କରୁଥିଲେ, ଡିନର ଥିଲା, ରୋଷେଇ ଘର ପଛପଟେ ଥିଲା। ଦେଖିବା।
ଏ ନାଳଟା ଭିତରେ ପାଣି ଥିଲା, ତା ଭିତରେ ସବୁ କୁମ୍ଭୀର ଛାଡ଼ି ଦିଆହେଉଥିଲା। ଏ ଯୋଉ ଦେଖୁଥିବେ, ଏ ଯୋଉ ଝଲକା ଭେଣ୍ଟିଲେଟ୍ ପାଇଁ ଏ ଝଲକା କରାହେଇଛି, ଏଟା ସବୁ ମାର୍ବଲରେ ହିଁ ହେଇଛି। ଯୋଉ ଦେଖୁଥିବେ ଫୁଲ, ଏ ଯୋଉ ଫୁଲ କଟିଂ ସବୁ ଅଛି।
ଏଇ ଡିଜାଇନ ଉପରେ ସୁନା ସାଉଣି ସବୁ ଥିଲା। ଦେଖୁଥିବେ, ଉପର ତମ୍ବାଟା ଆଗ ସୁନା ଥିଲା, ଇଂରେଜ ମାନେ ନେଇଗଲେ। ଏଇଠି ଔରଙ୍ଗଜେବ ଶାହଜାହାନକୁ 8 ବର୍ଷ ଜେଲରେ ରଖିଥିଲେ। ଏଠି ଦାମୀ ଜିନିଷର ମୀନା ବଜାର ପଡ଼େ। ଆଉ ତଳେ ଥିଲା ମୋଗଲମାନଙ୍କ ବ୍ୟାଙ୍କ। ଏଇଠୁ ଶାହଜାହାନ ଦେଖୁଥିଲେ ତାଙ୍କ ତାଜମହଲ ମମତାଜଙ୍କର।
ସାଙ୍ଗମାନେ, ପୁଣି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ ଅଛି ଆଗ୍ରା ଫୋର୍ଟ, ଯେଉଁଟା ଆଗ୍ରା କିଲ୍ଲା ଯେଉଁଟା ନାଁରେ ଜଣାଶୁଣା। ମାନେ ଦେଖୁଥିବେ ବାହାରୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଭିତରକୁ ଗଲେ କେମିତି ଲାଗିବ ଖାଲି ଭାବନ୍ତୁ ଥରେ। ଆଉ ଭିଡ଼ିଓର ଲାଷ୍ଟ ଯାଏ ଦେଖନ୍ତୁ, ଏତେ ସୁନ୍ଦର ଜିନିଷଟା ଦେଖିକି ଉପଭୋଗ କରନ୍ତୁ, ଆଉ ଲାଷ୍ଟରେ କହିବେ ଆକ୍ଚୁଆଲି କେମିତି ଲାଗୁଛି। ଚାଲ ତ ଲେଟ୍ କରିବାନି, ଯିବା ଭିତରକୁ, ଭିତରକୁ ଯାଇକି ଦେଖିବା। ଏଇଠିକି ଫାଷ୍ଟ ଯିବାକୁ ପଡ଼ିବ। ଫାଷ୍ଟ ଗଲା ପରେ ଏଇଠି ଆପଣଙ୍କୁ ପଡ଼ିବ ଟିକେଟ୍ କାଉଣ୍ଟର। ତ ଟିକେଟ୍ ଆଗ ନେବାକୁ ପଡ଼ିବ, ଟିକେଟ୍ ନ ନେଲେ କିଛି ହେବନି। ଏଇଠି ସବୁ ପଇସା, ଟିକେଟ୍ ଦିଅ, ଆପଣମାନେ ଦେଖ। ଏଇଟା ଟିକେଟ୍।
ଏହାଦ୍ୱାରା ଆପଣମାନେ ଅନଲାଇନରେ ବି ଟିକେଟ୍ ବି କରିପାରିବେ, ସେଇ ସୁବିଧା ମଧ୍ୟ ଏଠି ଉପଲବ୍ଧ ଅଛି। ଗୋଟାକ ଟିକେଟକୁ ଆପଣଙ୍କୁ ପଡ଼ିଯିବ 50 ଟଙ୍କା। ଆଉ ଲଗେଜ ଫଗେଜ ରଖିବା ପାଇଁ ସବୁ ସୁବିଧା ମଧ୍ୟ ଅଛି। ସବୁ ଜିନିଷ ଛାଡ଼ି ଦେଇକି ଭିତରକୁ ଯିବେ ଦେଖିବା ପାଇଁ। ଆମେ ବି ଯିବା ଭିତରକୁ, ଆପଣଙ୍କୁ କିଛି ଇତିହାସ କଥା ଟିକେ ଟିକେ କହିବି। ଆଉ ପୁରା କିଲା ଦେଖିବି। ଦେଖୁଥିବେ, ମାନେ ଆଖି ପାଉନି, ମୋଗଲମାନେ କେମିତି ବନେଇଛନ୍ତି, ମାନେ ଅଲଗା ପ୍ରକାର ଡିଜାଇନ ବନେଇଛନ୍ତି। ଆମେ ଯେଉଁ ଗେଟ୍ ଦେଇକି ଯିବା, ଆଉ ମୁଁ ଟିକେ ଟିକେ କହିବି ଇତିହାସ ଯାହା ଜାଣିଥିବେ। ଆଉ ଏ ଯେଉଁ ଗେଟ୍ ଦେଇକି ଦେଖୁଛନ୍ତି, ଫାଷ୍ଟ ଯେଉଁ ଗେଟ୍ ଭିତରେ ପଶିକି ଯିବା, ଗେଟ୍ଟା ହେଉଛି ଅମର ସିଂ ଗେଟ୍। ଶାହଜାହାଙ୍କର ସିଏ ଥିଲେ ମେନ୍ କମାଣ୍ଡର ଅମର ସିଂ। ମାନେ 1644 ମସିହାରେ, ମାନେ ଏଇ ଦେଖୁଥିବେ 75 ଫୁଟ ଅଛି ଗେଟ୍। ଏଇଠୁ ପ୍ରାୟ ତା ଘୋଡ଼ା ସାଙ୍ଗେ ପୁରା ଡେଇଁ ପଡ଼ିଥିଲେ, ପୁରା ଗୋଟେ ଲମ୍ଫ ଦେଇକି ତାକୁ ବଞ୍ଚେଇଥିଲେ। ତ ତାଙ୍କ ନାଁ ଅନୁସାରେ ଏଇ ଗେଟ୍କୁ ସେ ରଖିଥିଲେ ଅମର ସିଂ ଗେଟ୍। ଆଉ ଏପଟେ ଦେଖୁଥିବେ ପାଣି ଦିଆହେଉଥିଲା ଏ ଭିତରେ ନାଳଟାରେ, ଆଉ ଖତରନାକ ଜୀବ ରଖା ହେଉଥିଲା, ସବୁ ଶତ୍ରୁମାନେ ଆସିଲେ ତାକୁ ମାରିଦେବେ ବୋଲି। ତ ଆମେ ଭିତରକୁ ଯିବା। ଏଇ ଯେଉଁ ଭିତରକୁ ଦେଖୁଛନ୍ତି ଯେଉଁ ଗେଟ୍, ଇଏ ଭାଇ ବା ବିଶାଳକାୟ ଗେଟ୍ ଅଛି। ଏଇ ବିଶାଳକାୟ ଗେଟ୍ ଯେଉଁଟାକି ପଶିବା ପାଇଁ କିଲାକୁ ଦ୍ୱିତୀୟ ଗେଟ୍। ଏଇ ଗେଟ୍ର ନାଁ ହେଉଛି ନବତ ଖାନା। ଯେତେବେଳେ ତାଙ୍କ ରାଜା ମହାରାଜା ମାନେ କୌଣସି ବି ଯୁଦ୍ଧ ଜିତିକି ଆସୁଥିଲେ, ଏଇ ଗେଟ୍ ପଟେ ଆସୁଥିଲେ। ଏଇ ଗେଟ୍ରେ ତାକୁ ବନ୍ଦାପନା କରାହେଉଥିଲା, ତାଙ୍କ ଉପରେ ଫୁଲ ବର୍ଷା କରାହେଉଥିଲା। ଏଇଠି ଆପଣ ଦେଖୁଥିବେ ଯେଉଁ ଟିକେଟ୍ କରାହେଇଛି, ଏ ଟିକେଟ୍ ବି ଚେକିଂ ହେଉଛି। ଆମେ ଆମ ଟିକେଟ୍ ଚେକ୍ କରିକି ଆଗକୁ ଯିବା। ହଁ, ଏଇ ନବତଖାନା ଦେଖୁଥିବେ, ଚାରିପଟେ ଯେଉଁ ଘର ଛୋଟ ଛୋଟ ଅଛି, ସେପଟେ ସବୁ ନର୍ତ୍ତକୀ ମାନେ ନାଚ କରୁଥିଲେ, ତାଙ୍କ ଉପରେ ଫୁଲ ବର୍ଷା କରୁଥିଲେ। ରାଣୀ ବି ଉପରୁ ଥାଇକି ଦେଖୁଥିଲେ। ବନ୍ଦାପନା ତ ତାଙ୍କ ନଥିଲା, ତାକୁ ସ୍ୱାଗତ ଜଣାଉଥିଲେ। ତ ଏଇଭଳିଆ କିଛି ତାଙ୍କର ପରମ୍ପରା ଥିଲା। କେତେ ସୁନ୍ଦର ଭାବରେ ଗୋଟେ ଗେଟ୍ ପରେ ଆଉ ଗୋଟେ ଗେଟ୍, ଶତ୍ରୁମାନେ ପଶିବା ବହୁତ ମୁସ୍କିଲ ହେଇଯାଉଥିଲା ତାଙ୍କ କିଲା ଭିତରକୁ। ଯାହା ସେ ରହୁଥିଲେ, ମାନେ ତାଙ୍କ ସିକ୍ୟୁରିଟି ସିଷ୍ଟମଟା ପୁରା ମସ୍ତ କରିଛନ୍ତି। ଆଉ ଦେଖୁଥିବେ ପଥରରେ କୋଉ ଭଳିଆ ଡିଜାଇନ କରାହେଇଛି। ଦେଖୁଥିବେ ଉପରେ ଯେଉଁ ଝଲକାଟା ଭଳିଆ ଅଛି, ସେଇଠି ରାଣୀ ଥିଲେ। ଆମେ ଏବେ ଯାଉଛେ ନବତଖାନା। ନବତଖାନାର ଏରିଆଟା ସରିଲା, ତାପରେ ଏଠି ସେକେଣ୍ଡ ଷ୍ଟେଜ୍ ଗଲା, ତାପରେ ଥାର୍ଡ଼ ଆଡ଼କୁ ଯିବା। ଦେଖୁଥିବେ କେତେ ସାରା ଲୋକ ବି ଯାଉଛନ୍ତି। ମୁଁ ଦେଖୁଛି ଆମ ଇଣ୍ଡିଆ ଲୋକ ଯେତିକି, ଫରେନର ଲୋକ ସେତିକି। ଯାହା ହଉ ବଢ଼ିଆ ଖୁସି ଲାଗୁଛି ଯେ ବାହାର ଲୋକ ଆସୁଛନ୍ତି ଆମ ଇଣ୍ଡିଆକୁ ଦେଖିବା ପାଇଁ। ମୋଗଲମାନେ ବନେଇଛନ୍ତି, ମାନେ ପୁରା ବାଗେଇକି ବନେଇଛନ୍ତି, ପୁରା ମନ ପାଇଲା। ଦେଖୁଥିବେ ଏଇଟା 2-3 ମହଲିଆ ଅଛି। ଉପରକୁ ଯାଉଥିଲେ ରାଣୀ, ଉପରେ ରହୁଥିଲେ, ନର୍ତ୍ତକୀ ମାନେ ସବୁ ନାଚୁଥିଲେ ଯୋଉ। ଆଉ ଏପଟେ ଯୋଉ ଦେଖୁଥିବେ ଘର ବହୁତ ପୁରୁଣା ହେଇଗଲାଣି ନା, ତ ଯାହା ଯେମିତି ସବୁ ଛାଡ଼ି ହେଇଗଲାଣି ଟିକେ ଟିକେ, ତାର ଦେଖାଶୁଣା ଟିକେ କରିବା ଦରକାର ହେଉଛି। ଆଉ ଏପଟେ ଦେଖୁଥିବେ ଯୋଉ ଗଳିଟା କରାହେଇଛି, ମାନେ ପ୍ଲାଷ୍ଟର ଟିକେ ଛାଡ଼ି ଯାଇଛି ଦି ପଟୁ। ଏଇଟା ହେଉଛି ଦେଖୁଥିବେ ଗୋଡାଣିଆ ଭଳିଆ କରାହେଇଛି। ଯେତେବେଳେ ଶତ୍ରୁମାନେ ଧର ଫାଷ୍ଟ ଗେଟ୍ ଆଉ ସେକେଣ୍ଡ ଗେଟ୍ ଡେଇଁକି ଭିତରକୁ ପଳେଇ ଆସୁଥିଲେ, ତ ଉପରୁ ଗରମ ତେଲ ପକେଇ ଦିଆହେଉଥିଲା, ବଡ଼ ବଡ଼ ପଥର ଗଡ଼େଇ ଦିଆହେଉଥିଲା, ସେଇଭଳିଆ କିଛି କରାହେଉଥିଲା, ଯାହାଦ୍ୱାରା କି ଶତ୍ରୁମାନେ ମରିଯାଉଥିଲେ, ନହେଲେ ୟାଙ୍କୁ ବି ଟିକେ ଟାଇମ୍ ମିଳିଯାଉଥିଲା ଯେ ମାନେ ରେଡ଼ି ହେଇନା ତାଙ୍କୁ ମାରିବା ପାଇଁ। ମାନେ ଏଗୁଡ଼ାକ ଡିଜାଇନ୍ କରାହେଇଥିଲା, ସବୁ ସୁବିଧା କରାହେଇଛି, ସିକ୍ୟୁରିଟି ସିଷ୍ଟମ୍ ଅଲଗା ପ୍ରକାର, ମସ୍ତ ଲାଗିଲା। ମାନେ ଆସିକି ଯେଉଁଟା ଟିଭିରେ ଦେଖୁଥିଲୁ, ଆଜି ଆଖି ଆଗରେ ଦେଖିକି ପୁଣି ଇତିହାସ, ମାନେ ବହିରେ ପଢ଼ୁଥିଲୁ ଇତିହାସରେ ଏସବୁ ଏମିତି ଏମିତି ଅଛି ବୋଲି, ଇତିହାସଟାକୁ ପାଖରୁ ଦେଖି ବହୁତ ଖୁସି ଲାଗୁଛି। ଆପଣ ଯଦି ଆସିବେ ନିଶ୍ଚୟ ଟିକେ ବୁଲିକି ଆସିବେ, ବହୁତ ଭଲ ଲାଗୁଛି। ଆଗକୁ ଆଗକୁ ଯିବା, ଆଉ ଟିକେ ଟିକେ କଥା ପୁଣି ଜାଣିବା ନା। ଏ ଭିତରେ ଦର୍ଶକଙ୍କ ପାଇଁ ବାଥରୁମର ବି ସୁବିଧା ଅଛି। ଏପଟେ ଅଛି ଜାହାଙ୍ଗୀର ଆକବରୀ ମହଲ। ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ହେଉଛି ଜାହାଙ୍ଗୀରଙ୍କର ଥିଲା ଜାହାଙ୍ଗୀର ମହଲ, ଯେଉଁଟାକି ଆକବର ବନେଇଥିଲେ ଜାହାଙ୍ଗୀରଙ୍କ ପାଇଁ। ଏଇ ମହଲଟି ଦେଖୁଥିବେ କେତେ ସୁନ୍ଦର ଭାବେ ବନେଇଛନ୍ତି। ଏଇଟା ଜାହାଙ୍ଗୀର ଏଇଠି ରହୁଥିଲା। ସମସ୍ତଙ୍କ ପାଇଁ ଅଲଗା ଅଲଗା। ଏଇ ଯେଉଁ ଗୋଟେ କୁଣ୍ଡଟା ଦେଖୁଛନ୍ତି, ଏଇ କୁଣ୍ଡଟା ହେଉଛି ଜାହାଙ୍ଗୀରର କୁଣ୍ଡ। ଜାହାଙ୍ଗୀର ଯେଉଁ ଥିଲେ, ଲେଖା ହେଇଯିବେ ଜାହାଙ୍ଗୀର ସେ ବାଥ ଟବ୍। ଜାହାଙ୍ଗୀର ଯେତେବେଳେ ଛୋଟ ଥିଲେ, ତା ଫାଷ୍ଟ ଜନ୍ମଦିନରେ ତାଙ୍କ ମାମୁଁ ଏଇ ଯେଉଁ ପଥରଟାରେ ଗୋଟେ କୁଣ୍ଡ ବନେଇଥିଲେ। କୁଣ୍ଡରେ ହୀରା ମୋତି ମାଳି ସବୁ ଭର୍ତ୍ତି କରିକି ଦେଇଥିଲେ। ଆଉ ଚାରିପଟେ ବି ହୀରା ସବୁ ଥିଲା। ସବୁ ଇଂଲିଶ ଲୋକ ଯେଉଁମାନେ, ଇଂରେଜ ମାନେ ଯେଉଁ ଆସିଥିଲେ, ସେ ସବୁ କାଢ଼ିକିନା ନେଇଗଲେ। ଭାବନ୍ତୁ କେତେ ସାରା ସୁନା ହୀରା ସବୁ ନେଇଯାଇଛନ୍ତି। ଏ ପଥରର ଓଜନ ଥିଲା 3 ଟନ୍ ଅଛି, ମାନେ 3000 କେଜି। ହେଲେ କ'ଣ, ସୁନା ରୂପା ତ ହୀରା ତ ସବୁ ନେଇଗଲେ। ଯିବା ଭିତରକୁ, ଭିତରକୁ ଯାଇକି ସବୁ ଜିନିଷ ପୁଣି ଆହୁରି ଡିଟେଲ୍ସରେ ଜାଣିବା, ଦେଖିବା କେତେ ସୁନ୍ଦର ହବ। ଦେଖୁନାହାନ୍ତି କେତେ ସୁନ୍ଦରିଆ ବନା ହେଇଛି ପୁଣି ପଥରରେ। ଫାଇନାଲି ଆମେ ଦେଖୁଥିବେ ଯେଉଁ ଜାହାଙ୍ଗୀରର ତାର ଯେଉଁ ଘର ଭିତରକୁ ଆମେ ଆସିଛନ୍ତି। ଏଠି କେତେ ସୁନ୍ଦର ଭାବେ ମାନେ ନିଟ୍ ଆଣ୍ଡ କ୍ଲିନରେ ପୁରା କରାହେଇଛି, କାରୁକାର୍ଯ୍ୟ ପୁରା ବଢ଼ିଆ, ଏତେ ସୁନ୍ଦର। ଦେଖୁଥିବେ ଉପରେ ଯେଉଁ ଛୋଟ ଛୋଟ ଯେଉଁ ଘର ଭଳିଆ ଦେଖାଯାଉଛି ସେଇ। ଆଉ ଏଇଠି ଦେଖନ୍ତୁ ଜାଲି ଗୋଟେ ନାହିଁ ନା, ସେଇ ଘର ଭିତରେ ସେଠି ରାଣୀ ବସୁଥିଲେ। ଆଉ ଉପରେ ଯେଉଁ ଛତାଟା ଭଳିଆ ଅଛି, ତା ଉପରେ ବସୁଥିଲେ ରାଜା। ତାପରେ ସାଇଡ଼ରେ ସବୁ ତାପରେ ଦାସୀ ବସୁଥିଲେ, ନାଚ ଗୀତ ସବୁ ହେଉଥିଲା, ଦେଖୁଥିଲେ। ମୌଜ ମସ୍ତି ପାଇଁ ଏ ଭିତରେ ସବୁ ସୁବିଧା କରାହେଇଥିଲା। ତ ଏହାକୁ ରଙ୍ଗମହଲ ବୋଲି ବି କୁହାଯାଏ। ତାପରେ ରାଣୀ ଯୋଦ୍ଧାବାଇ ଯେଉଁ ଥିଲେ, ସେଇଠି ଗୋଟେ ଛୋଟିଆ ମନ୍ଦିରଟିଏ ବନେଇଥିଲେ। ମନ୍ଦିର ବନେଇଥିଲେ, ରାଧାକୃଷ୍ଣ ରଖିଥିଲେ, ଅନ୍ୟ ଦେବାଦେବୀ ରଖିଥିବେ। କିନ୍ତୁ ଔରଙ୍ଗଜେବ ସେ ହିନ୍ଦୁ ବିରୋଧୀ ଥିଲେ, ମାନେ ହିନ୍ଦୁକୁ ଜମା ଭଲ ହିଁ ପାଉନଥିଲେ। ତ ସେ ସବୁ ନଷ୍ଟ କରିଦେଲେ, ଭାଙ୍ଗିଦେଲେ, ମୂର୍ତ୍ତି ମୂର୍ତ୍ତି କୁଆଡ଼େ ନେଇନା ପକେଇଦେଲେ। ତାପରେ ଏଇଭଳିଆ ହେଲା ଆଉ। ଜାହାଙ୍ଗୀର ଏଠି ବସା ଉଠା କରୁଥିଲେ, ରେଷ୍ଟ କରୁଥିଲେ, ମାନେ ସବୁ କିଛି ଏ ଭିତରେ ହିଁ ତାଙ୍କ ବେଶୀ ଟାଇମ୍ ଯାଉଥିଲା। ଯେଉଁ ଜାଲି ଦେଖୁଛନ୍ତି, କେତେ ଡିଜାଇନ୍ ଦେଖୁଛନ୍ତି, ସବୁ ପଥରରେ, ମାନେ ପଥର କେମିତି ଖୋଳି ଖୋଳି ନା କେମିତି ଭଳିଆ ଡିଜାଇନ୍ କରାହେଇଛି, ମାନେ ଭାବିଲେ ବି କେମିତି କେମିତି ଲାଗିଲ। ନାଲି ପଥର ଏତେ କୁଆଡ଼ୁ ଆଣିଥିଲେ କେଜାଣି।
କାରୁକାର୍ଯ୍ୟରେ ପା ଫୁଲ ହେଇକି ଅଛି ବା ଗନ୍ତା ଘର କାରୁକାର୍ଯ୍ୟର। ଯୁଆଡ଼େ ଦେଖିବେ ଖାଲି କାରୁକାର୍ଯ୍ୟ, କାରୁକାର୍ଯ୍ୟ। ପଥର ବା କଟିଂ ହେଇଛି ବା ଅଲଗା ପ୍ରକାର, ବଢ଼ିଆ ଲାଗୁଛି।
ଏପଟା ତ ଗୋଟେ ପଟ ସାଇଡ୍ ଦେଖିଲେ, ଆର ପଟ ସାଇଡ୍ ଦେଖିବା। ଦେଖୁଥିବେ ଉପରେ ଯୋଉ ଅଛି ଜାଲିଟା ଭଳିଆ, ସେଇଠି ରାଣୀ ବସୁଥିଲେ ଏଇ ଉପରେ। ଯିବା ଆର ପଟେ। ଫରେନର ବା ଭରି ଭରିକିନା ଅଛନ୍ତି। ଯେଉଁମାନେ ଟିକେ ଗାଇଡ଼ କରୁଛନ୍ତି, ସେ ବହୁତ ଭଲସେ ବୁଝାଉଛନ୍ତି ତାଙ୍କୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଏ ଯେଉଁ ସୁନ୍ଦର ଭାବେ ବନା ହେଇଛି ତାର ଡାଇନିଂ ହଲ୍। ଏଇଠି ସବୁ ବସିକିନା ଡାଇନିଂ ଖାନା ପିନା ସବୁ କରୁଥିଲେ। ତାଙ୍କ ବନ୍ଧୁବାନ୍ଧବ ଆସିଥିଲେ, ସବୁଆଡ଼େ ସମସ୍ତେ ଖାଉଥିଲେ ବା ବଡ଼ ଡାଇନିଂ ହଲ୍ ଥିଲା। ୟା ପଛପଟେ ଅଛି ରୋଷେଇ ଘର, ସେଠୁ ରୋଷେଇ କରିକି ଦେଉଥିଲେ। ରାଣୀ ବେଳେବେଳେ ରୋଷେଇ କରୁଥିଲେ।
ବେଳେବେଳେ ତାକୁ ସବୁ ଦାସ ଦାସୀ ଅଛନ୍ତି ଆଉ ରୋଷେଇ କରିବା ପାଇଁ। ଦେଖୁନାହାନ୍ତି କୋଉଭଳିଆ ଡିଜାଇନ କରାହେଇଛି ରୋଷେଇ ଘରଟା। ଦେଖି ଆର ପଟିକି ଗଲେ ମୁଁ କହିଦେବି ରୋଷେଇ ଘର କୋଉଟା ବୋଲି। କିନ୍ତୁ ଏଇଠି ଦେଖନ୍ତୁ, ଭଲ ଯାହା କୁହନ୍ତୁ, ପଥରରେ ଯୋଉ କାଟିକି କରାହେଇଛି, ମୋ ଆଖିଟା ପା ଲାଗି ଯାଉଛି ଏଇଠି। ଡିଜାଇନଟା ମାନେ ଅଲଗା ପ୍ରକାର, ସବୁ ଜାଗାରେ ଡିଜାଇନ କରାହେଇଛି। ଦେଖୁଥିବେ, ସେ ଉପରେ ଦୁଇ ମହଲା ଥିଲା ନା, ସେ ଉପରୁ ସେ ଯୋଉ ଦେଖୁଥିଲେ ଆର ପଟୁ, ଅତି ସୁନ୍ଦର।
ଆଚ୍ଛା, ମୂଷା ମୂଷା ଥିବେ, ଗ୍ୟାସ୍ ହେଇନା ଅଛି।
ଏବେ ଯୋଉଟା ଦେଖୁଛନ୍ତି, ଏଇଟା ହଉଛି ଜାହାଙ୍ଗୀରଙ୍କର ତାଙ୍କ ଲାଇବ୍ରେରୀ। ଜାହାଙ୍ଗୀର ବହୁତ ମାନେ ପଢ଼ାପଢ଼ିରେ ଟିକେ ଟିକେ ପଣ୍ଡିତିଆ ଲୋକ ଥିଲେ, ତ ତାକୁ ବହୁତ ଭଲ ଲାଗେ ପଢ଼ାପଢ଼ି ପାଇଁ। ତ ତାଙ୍କ ପାଇଁ ସ୍ପେଶାଲ ଥିଲା, ମାନେ ବହିପତ୍ର ପ୍ରବଳ ଥିଲା। ଆଉ ଏବେ ନାହିଁ, ଉପରୁ ଟିକେ ଭାଙ୍ଗି ଭୁଙ୍ଗା ସାରିଲାଣି। ଏହା ହେଉଛି ତାଙ୍କର ଲାଇବ୍ରେରୀ ଥିଲା, ବହୁତ ସାରା ସେ ପାଠ ପଢ଼ୁଥିଲେ। ଆଉ ଏଇ ଭିତରୁ ବାହାରକୁ ଟିକେ ପଳେଇ ଆସିଲେ, ଇଏ ହେଉଛି, ଏଇଟା କହୁଛନ୍ତି ଝରକା ଘର। ମାନେ ଖାଲି ଝରକା ଅଛି ତ ବା ପବନ ଆସୁଥିଲା ବାହାରୁ, ଥଣ୍ଡା ଥଣ୍ଡା ପବନ ଏପଟିକି ଆସୁଥିଲା, ତ ଝରକା ଘର କୁହାହେଉଛି। ଦେଖୁଥିବେ କେତେ ସାରା ମାନେ ବିଲ୍ଡିଂ କରାହେଇଛି ଏପଟେ। ଏ ଭିତରେ ଭିତରେ ଆହୁରି ଭିତରକୁ ଅଛି ବହୁତ ସାରା ଘର। ତ କୁଆଡ଼େ କେତେ ବୁଲିବା, ଗୋଟେ ଗୋଟେ ଜାଗାକୁ ମାନେ ଯିବା ପାଇଁ ମନା ବି ଅଛି। ଦେଖୁଥିବେ, ସେ ଭିତରେ ଭିତରେ ସବୁ ଘର ଅଛି। ମଣିଷ କେତେ ଲୋକ ରହୁଥିଲେ ଜାଣି, ଏତେ ବଡ଼ ବଡ଼ ଘର କରିଥିଲେ। ଏପଟେ ବନ୍ଦ ଅଛି, ନହେଲେ ସିଡ଼ି ଉପରକୁ ଯାଇକି, ସେ ଉପରକୁ ଯାଇକି ଦେଖିଲେ ବି ମାନେ ଟିକେ ବାଲକୋନି ଟାଇପର ଗୋଟେ ବଢ଼ିଆ ମଜା ଲାଗେ, ଆଉ ତାକୁ ମଜା ଲାଗୁଥିବ ବଢ଼ିଆ।
ଏଇଠୁ ପା ଦେଖାଯାଉଛି ତାଜମହଲଟା।
ଦେଖିପାରୁଥିବେ, ଏଇଠୁ ତାଜମହଲଟା କୋଉ ଭଳିଆ ଦେଖାଯାଉଛି, ବଢ଼ିଆ ମସ୍ତ ଲାଗୁଛି। ଗଛ ପତ୍ର ଅଛି, ତାପରେ ତାଜମହଲ ଅଛି ଫ୍ରଣ୍ଟ ଟୁ ଫ୍ରଣ୍ଟ। ୟା ପର ଭିଡ଼ିଓରେ ଆମେ ଯିବା ତାଜମହଲ ବୁଲିବା, ତାଜମହଲ ଦେଖିବା। ତ ଟିକେ ୱେଟ୍ କରିଥିବେ, ସବସ୍କ୍ରାଇବ୍ କରିଦେଇଥିବେ। ତ ୟା ପରେ ତାଜମହଲ ନିଶ୍ଚୟ ଦେଖିବା ଯାଇକି।
ଭିତରେ ଏଇଠି ଗୋଟେ ଥିଲା, ତ ଆମେ ଯିବା। ଚାଲ ଚାଲ, ଆମେ ଯିବା ଆଡ଼େ।
ଏଇ ଆଗରେ ଯୋଉ ଘରଟି ଦେଖୁଛନ୍ତି, ଏଇ ଘରଟା ଟିକେ ଅଲଗା ପ୍ରକାର ତିଆରି ହେଇଛି। ଭିତରକୁ ଯାଇକି ମୁଁ ଆପଣମାନଙ୍କୁ କହୁଛି କ'ଣ ଅଲଗା ତିଆରି ହେଇଛି। ଏବେ ଆମେ ଯୋଉ ଏଇ ଭିତରକୁ ଆସିଲେ, ଏଇଟା ହେଉଛି ପୁରା ସ୍ପେଶିଆଲ ଘର ଥିଲା ଜାହାଙ୍ଗୀରଙ୍କର। ଏଇ ଯୋଉ କାନ୍ଥ ଗୁଡ଼ାକ ଦେଖୁଛନ୍ତି, କାନ୍ଥ ଗୁଡ଼ାକ 2 ଫୁଟ ମାନେ ଫାଙ୍କା ଅଛି। ତା ଭିତରେ 2 ଫୁଟ ଯାଏ କିଛି ନାହିଁ, ଖୋକଲା ମାନେ ପୁରା ଫାଙ୍କା ଅଛି। ତା ଦେହରେ ପାଣି ପୁରା ହେଉଥିଲା। ପାଣି ପୁରେଇଲେ ପୁରା ଘରଟା ପୁରା ଥଣ୍ଡା ଲାଗୁଥିଲା। ଆଉ ଏ ଯୋଉ ଝରକା ସବୁ ଯୋଉଟା ବନ୍ଦ ଅଛି ଦେଖୁଥିବେ, ଏସବୁ ବନ୍ଦ ନୁହଁ। ଏପଟୁ ଦେଖିଲେ ବନ୍ଦ ଅଛି, ସେ ଉପରକୁ ଯାଇ ଦେଖିବେ ଯଦି ଖୋଲା ଅଛି। ମାନେ ସେଇଟା କିଛି ଭେଣ୍ଟିଲେଟର କିଛି ସିଷ୍ଟମ ଥିଲା, ବନ୍ଦ ଅଛି, କିନ୍ତୁ ଏଇଟା ଖୋଲା ହିଁ ଥିବ। ଆଉ ଏପଟେ ଯୋଉ ରୋଷେଇ ଘର କହୁଥିଲି, ଏଇ ପଛପଟେ ରୋଷେଇ ହେଉଥିଲା। ଏ ରୋଷେଇ ହେଇକି ଭିତର ପଟିକି ସବୁ ପଠା ହେଉଥିଲା ଖାଇବା ପିଇବା। ଆଉ ଏବେ ଆମେ ପଳେଇ ଆସିଲେ ଆଉ ଗୋଟେ ଜାଗାକୁ, ଯୋଉଟା କି ଶାହଜାହାନଙ୍କ ଦୁଇଟି ଝିଅ ଥିଲା, ଗୋଟେ ହେଲା ଜାହାନାରା ଆଉ ଗୋଟେ ରୋଶନାରା। ତାଙ୍କ ଦୁଇ ଜଣ ଯାକ ଘର ପୁରା ଏକା ଭଳିଆ। ଏଇ ଘର ଉପର ପଟେ ତମ୍ବା ଲାଗିଛି, ଏଟା ଆଗରୁ ସୁନା ଲାଗିଥିଲା, କିନ୍ତୁ ଇଂରେଜ ମାନେ ନେଇଗଲେ। ଏ ଦେଖୁଥିବେ ରୋଶନାରାର ଏଇ ଘର। ଆଉ ଗୋଟେ ତାଙ୍କ ବଡ଼ ଦିଦି ତାର ଯିଏ ଥିଲା ଜାହାନାରା, ତାର କିଆକର ପୁରା ସେମ୍ ଟୁ ସେମ୍ ବନା ହେଇଛି ତାଙ୍କ ଘର ତାଙ୍କ ଝିଅଙ୍କ ପାଇଁ। ଦେଖୁଥିବେ କେମିତି ବନେଇ ଦେଇଛି। ହେଲେ ଇଂରେଜ ମାନେ ତ ସବୁ ସୁନା ରୂପା ସବୁ ନେଇଯାଇଛନ୍ତି, ନେଇକିନା ମାନେ ତମ୍ବା ଉପରେ ଦେଇ ଦିଆହେଇଛି। ତ କ'ଣ କରିବା ଆଉ।
ଏଇଟା ହେଲା ଫୋର୍ଟ। ଏଇ ଫୋର୍ଟ ଚାରିପଟେ ସବୁ ପଟେ ନାଳଟେ ଅଛି। ଏଇ ନାଳଟା ଭିତରେ ପାଣି ଥିଲା, ତା ଭିତରେ ସବୁ କୁମ୍ଭୀର ଛାଡ଼ି ଦିଆହେଉଥିଲା। ଶତ୍ରୁ ଆସିଲେ ବି ଏଇ କୁମ୍ଭୀର ଖାଇଦେବ ତାକୁ। ସବୁ ଜୀବଜନ୍ତୁ ଥିଲା ଏଇ ନାଳ ଭିତରେ, କିନ୍ତୁ ଏ ନାଳ ଭିତରୁ, ନାଳ ଉପରୁ ଉଠି ପାରିବେନି ଜୀବଜନ୍ତୁ, ସେଇଟା ବ୍ୟବସ୍ଥା କରାହେଇଥିଲା। ବିଲ୍ଡିଂର ସବୁ ପାଣି ହିଁ ନାଳ ଭିତରେ ପଶୁଛି। ସେଥିରେ ବି ବହୁତ ଭଲ ଡିଜାଇନ ଥିଲା, ନାଇଁ ରେ? ଆଗ୍ରା କିଲ୍ଲା। ଯିବା ଏବେ ଦେଖିବା।
ଦେଖୁଥିବେ, ଏଇଠି ଗୋଟେ ଅଙ୍ଗୁର ବଗିଚା ଥିଲା। ଜାହାଙ୍ଗୀରକୁ ବହୁତ ମଦ ପିଇବାର ଆଦତ ଥିଲା ନା, ସେଥିପାଇଁ କାଶ୍ମୀରରୁ ମାଟି ଆଣା ହେଇଥିଲା ଏଇଠି ଖାଲି ଅଙ୍ଗୁର ଚାଷ କରିବା ପାଇଁ। ଅଙ୍ଗୁରରୁ ଡାଇରେକ୍ଟ ତା ପାଇଁ ବନା ହେଉଥିଲା, ମଦ ବନା ହେଉଥିଲା, ଆଉ ସେ ସେଠି ପିଉଥିଲା। କେତେ ବଡ଼ ମଦୁଆ ଥିଲା ରେ।
ଜାହାଙ୍ଗୀରର ଅଙ୍ଗୁର ବଗିଚା ଫ୍ରଣ୍ଟରେ ଗୋଟେ ଘର ଅଛି, ଦେଖୁଥିବେ। ଏଇଟା ହେଉଛି ଏଇ କିଲ୍ଲା ଭିତରୁ ସବୁଠୁ ଦାମୀ ଘର ବୋଲି କୁହାଯାଇପାରିବ। ମାନେ ଦେଖୁଥିବେ, କହିବେ ଘରଟା କ'ଣ ଏତେ ସିମ୍ପଲ୍ ଅଛି, କ'ଣ ଏ ଦାମୀ ଘର? ନାହିଁ ଆଜ୍ଞା, 1500 କେଜି ସୁନା ଏଇ ଘରେ ଲାଗିଥିଲା। ମାନେ ଭାବନ୍ତୁ, ପୁରା ସୁନା ଛାଉଣି, ଯେଉଁ ଡିଜାଇନ୍ ଦେଖିବେ ଭିତରକୁ ଆମେ ଗଲେ, ଟୋଟାଲ ଏଇ ଯେଉଁ ଡିଜାଇନ୍ ଗୁଡ଼ାକ ସବୁ ସୁନା ହିଁ ଲାଗିଥିଲା। ତା ସାଙ୍ଗେ ହୀରା, ମୋତି, ମାଣିକ ସବୁ ଫିକ୍ସ କରାଯାଇଥିଲା। ଯେତେବେଳେ ଇଂରେଜମାନେ 1803 ମସିହାରେ କିଲ୍ଲା ପାଖରୁ ଆଟାକ୍ କଲେ ଆଉ ଜିତିଗଲେ, ସେ ସବୁ ମାନେ ନିଆଁ ଜଳେଇକି ସବୁ ତରଳେଇ ଦେଲେ, ତରଳେଇ ଦେଇକି ନେଇଗଲେ ସବୁ। ମାନେ ଭାବନ୍ତୁ, ଯଦି ସେତିକି ସମ୍ପତ୍ତି ଆମର ଥାନ୍ତା, ଭାବନ୍ତୁ ଆଉ କେତେ ମାନେ ଇଣ୍ଡିଆ କେତେ ଆଗକୁ ଯିବ। ଇଂରେଜ ମାନେ ଚୋରରା ନେଇଗଲେ ସବୁ। ଦେଖୁଥିବେ, ମାନେ ତଳୁ ଉପରୁ, ପାଦରୁ ମୁଣ୍ଡ ଯାକେ କୋଉଠି ଟିକେ ବି ଛଡ଼ା ହେଇନି, ସବୁଠି କାରୁକାର୍ଯ୍ୟ କରାହେଇଛି। ଆରବୀୟ ଆଉ ଇଣ୍ଡିଆନ୍ ଷ୍ଟାଇଲରେ ଏଇ କାରୁକାର୍ଯ୍ୟ ଗୁଡ଼ାକ କରାହେଇଛି ଅତି ନିଖୁଣ ଭାବରେ। ମାନେ କେତେ ସୁନ୍ଦର ହେଇଛି, ଦେଖିକି ଆଖିଟା ପୁରି ଯାଉଛି। ୱାଓ, ପୁଣି ମାର୍ବଲରେ ସବୁ କେମିତି କରୁଛନ୍ତି କେଜାଣି।
ଏ ଯୋଉ ଦେଖୁଥିବେ, ଏ ଯୋଉ ଝଲକା ଭେଣ୍ଟିଲେଟ ପାଇଁ ଏଇ ଝଲକା କରାହେଇଛି, ଏଇଟା ସବୁ ମାର୍ବଲରେ ହିଁ ହେଇଛି। ଏଇଟା ଦେଖୁଥିବେ, ଏଇଟା ଅଛି ମାର୍ବଲରେ ହେଇଛି, ବଢିଆ ଡିଜାଇନ ତ ଅଲଗା ପ୍ରକାର। ଏଇ ଯୋଉ ଦେଖୁଥିବେ ଫୁଲ, ଏ ଯୋଉ ଫୁଲ କଟିଂ ସବୁ ମାର୍ବଲରେ ହେଇଛି, ବହୁତ ମଜବୁତ ବି ଅଛି, ମାନେ କିଛି ୱିକ୍ ବି ହେଇନି। କେତେ ବଢିଆ ସୁନ୍ଦର ହେଇଛି, ମାନେ ଅଲଗା ପ୍ରକାର ବଢିଆ ଲାଗୁଛି। ଏଇସବୁ ଜିନିଷ ତ ଦେଖିବାର ଥିଲା ଆଉ ମନ ଖୁସି। ଆପଣମାନଙ୍କୁ ବି ଦେଖିକି ଭଲ ଲାଗୁଥିବ ବୋଲି ଆଶା କରୁଅଛି। ଯିବା ପୁଣି ଅଲଗା ଜିନିଷ ଟିକେ ଅଲଗା ସାଇଡ୍ ଆଡ଼ୁ ଦେଖିବା। କେତେ କୁଆଡ଼େ ବୁଲିବ, ବହୁତ ଜାଗା ଅଛି। ଏ ଭିତରେ ଭିତରେ ତ ବୁଲି ବୁଲି ଅଣିଆନ୍ତିଟେ ହେଲୁନି ଆଉ।
ଆମେ ଏବେ ଆସିଲେ ଶାହଜାହାନଙ୍କର ବଡ଼ ଝିଅ ଜାହାନାରା ତାଙ୍କ ଘରକୁ। ୟା ପୂର୍ବରୁ ଆମେ ଦେଖିଥିଲେ ତାଙ୍କ ସାନ ଝିଅ ଶାହାନାରା, ତାଙ୍କ ଘର ଯେମିତି ୟାଙ୍କ ଘର ପାଇଁ ଡିଟୋ ଏମିତି ଦୁଇ ଜଣଙ୍କ ପାଇଁ ସେମ୍ ସେମ୍ ଘର କରାହେଇଥିଲା। ଉପରେ ଦେଖୁଥିବେ ଯେଉଁ ତମ୍ବା ଲାଗିଛି, ଏ ତମ୍ବା ନଥିଲା କି ପିତ୍ତଳ ନଥିଲା, ସୁନା ଥିଲା। ଯେଉଁଟା ଇଂରେଜମାନେ ଆସିକି ନେଇଗଲେ ଆଉ ତମ୍ବା ଦିକ ଲଗେଇଦେଲେ। ମାନେ ଭାବନ୍ତୁ କୋଉ ଭଳିଆ ଚୋର ଗୁଡ଼ାକ ଥିଲେ ନାଇଁ। ଏ ଦେଖୁଥିବେ ଜାହାନାରା, ଏଇ ଘରେ ଦୁଇ ଜଣଙ୍କ ପାଇଁ ସେମ୍ ସେମ୍ କରାହେଇଛି। ଶାହାନାରା ପାଇଁ ଯେମିତି ଡିଜାଇନ୍ କରାହେଇଥିଲା, ଯେତିକି ୱାଇଡ଼ରେ ଘର ହେଇଥିଲା, ଯେତିକି ଜାଗାରେ ହେଇଥିଲା, ସେମିତି ତାଙ୍କ ବଡ଼ ଝିଅଙ୍କ ପାଇଁ ସେମ୍ କରାହେଇଥିଲା। ଦୁଇ ଜଣଙ୍କ ପାଇଁ ଭଲ, କେହି କାହାକୁ ରାଗିବେନି। ଆଉ ଦେଖୁଥିବେ କେତେ ଡିଜାଇନ୍ କେତେ ଭଲସେ ହେଇଛି। ଆଉ ଗୋଟେ କଥା ନଜର କରୁଥିବେ, ଆମର ଇଣ୍ଡିଆନ୍ ଲୋକ କଠୁ ଅଧିକା ଏଠିକି ଆସିଛନ୍ତି ଫରେନିୟର ମାନେ। ଦେଖୁନାହାନ୍ତି, ଯୁଆଡ଼େ ଗଲେ ଖାଲି ଫରେନିୟର ଫରେନିୟର। ଚୋରେଇ ଚୋରାଇ ତ ନେଲ ଆମ ଦେଶରୁ, ପୁଣି ଆସିଛ ଦେଖିକି। ହଁ, ସେ ଇଂଲଣ୍ଡରୁ ଆସିନଥିବେ, ଅଲଗା କୋଉଠୁ ଆସିଥିବେ। ଆଉ ଯାହା ହଉ, ବହୁତ ଭଲ ଲାଗୁଛି ଯେ ଆମ ଦେଶକୁ ଦେଖିବା ପାଇଁ ବାହାରୁ ଏତେ ଏତେ ସାରା ଲୋକ ଆସୁଛନ୍ତି। ଯେତିକି ବାହାରୁ ଲୋକ ଆସିବେ, ଆମ ଦେଶ ସେତିକି ମାନେ ଅଗ୍ରଗତି କରିବ, ଉପରକୁ ଉଠିବ। ଆଉ ଇଏ ଦେଖୁଥିବେ ଗୋଟେ ସ୍ପେଶିଆଲ ଘର ଆପଣଙ୍କୁ ମୁଁ ଦେଖାଉଛି, ଏ ଭିତରକୁ ଛାଡ଼ି ନାହାନ୍ତି। ଏ ସ୍ପେଶିଆଲ ଘରଟା କ'ଣ ପାଇଁ? ଏଇ ଘରେ ହେଉଛି ଶାହଜାହାନକୁ ତାଙ୍କ ପୁଅ ଔରଙ୍ଗଜେବ 8 ବର୍ଷ କଏଦ କରିକି, ମାନେ ଜେଲ୍ କରିକି ରଖିଥିଲା। ଏଇଟା ହେଉଛି ତାଙ୍କ ଜେଲ୍। ଦେଖୁଥିବେ ତା ଜେଲଟା ବି କେତେ ସୁନ୍ଦର କରାହେଇଛି ନାଇଁ? ଜାହାନାରା ଟାୱାର ଏଇଟା କୁହାଯାଏ। କେତେ ବଢ଼ିଆ ତାଙ୍କ ଜେଲ୍ ଏତେ ସୁନ୍ଦର ହେଇଛି, କିନ୍ତୁ ସେ ବାହାରକୁ ବାହାରିବାର ଅନୁମତି ନଥିଲା। ମନରେ ଗୋଟେ ପ୍ରଶ୍ନ ଏବେ ଆସିବ ଯେ ସେ କାହିଁକି ତାଙ୍କ ନିଜ ବାପାକୁ ଜେଲରେ ରଖିଥିଲେ? ସିଏ ମାନେ ଶାହଜାହାନ ତାଙ୍କ ବେଗମଙ୍କ ପାଇଁ ହ୍ୱାଇଟ୍ ତାଜମହଲ ବନେଇଥିଲେ, ବନେଇଛନ୍ତି, ଆପଣମାନେ ଦେଖିଥିବେ। ସିଏ ତାଙ୍କ ନିଜ ପାଇଁ ଗୋଟେ ବ୍ଲାକ୍ ତାଜମହଲ ବନେଇବାର ତାକୁ ପ୍ଲାନିଂ ଥିଲା। ଆଉ ଏଥିପାଇଁ ବହୁତ ସାରା ଟଙ୍କା, ସୁନା ସବୁ ଦରକାର ଥିଲା। ତାଙ୍କ ରାଜକୋଷ ଖାଲି ହେଇଯାଏ ହେତା। ସେଥିପାଇଁ ତାଙ୍କ ପୁଅ ତା ବାପାକୁ କଏଦ କରି ରଖିଥିଲା, ଯାହାଦ୍ୱାରା କି ସିଏ ବନେଇ ପାଇଲେନି ଆଉ ତାଙ୍କ ପଇସା କିଛି ରହିଗଲା। ମାନେ ତା ବାପ ପୁଅ କେମିତି ଥିଲେ ପଇସା ପାଇଁ। ଆମେ ଏବେ ଆସିଗଲେ ସବୁଠୁ ଉଚ୍ଚା ଜାଗାକୁ ଏଇ କିଲାର, ମାନେ ଉପର ମହଲାକୁ ପଳେଇ ଆସିଲେ ନା। ୟା ଉପରେ ଆଉ ଗୋଟେ ଅଛି, କିନ୍ତୁ ତା ଉପରକୁ ମାନେ ଛାତଟା ଅଛି, ତା ଉପରକୁ ଯିବା ପାଇଁ ପରମିସନ୍ ହିଁ ନାହିଁ। ତ ଆମେ ଯିବା ଉପରକୁ, ଦେଖିବା କ'ଣ ଅଛି। ଏଠି ଦେଖୁଥିବେ ମୀନା ମସଜିଦ ଅଛି। ଏଇ ଯାକେ ଆସୁଥିଲେ, ସେ ଯେଉଁ ଜେଲରେ ରଖିକି ରହିଥିଲେ, ଏଇ ଯାକେ ଆସିବାର ତାଙ୍କୁ ପରମିସନ୍ ଥିଲା ଶାହଜାହାନକୁ। ତାକୁ ଏଇ ଯାକେ ଦେଇଥିଲେ ପରମିସନ୍ ଆଉ ଆସିକିନା ଟିକେ ଦେଖିଦେବା ପାଇଁ। ଇଏ ଦେଖୁଥିବେ, ଆମେ ଗୋଟେ ପଳେଇ ଆସିଲେ ଏଇ ଘର। ଦେଖୁଥିବେ ଚାରିପଟେ କେମିତି ଘର ଅଛି, ଆଉ ମଝିରେ ଗୋଟେ ବଡ଼ ପଡ଼ିଆଟେ ଅଛି। ଏ ପଡ଼ିଆଟା କ'ଣ? ଏଇଟା ହେଉଛି ମୀନା ବଜାର। ମୀନା ବଜାର କ'ଣ?
ନା ସବୁ ଅଲଗା ଅଲଗା ଦେଶରୁ ପୁରା ବହୁତ ଦାମୀ ଦାମୀ ଜିନିଷ ଏଠି ବେପାରୀମାନେ ଆଣୁଥିଲେ, ଏଇ ଭିତରେ ବିକାବିକି କରୁଥିଲେ, ରାଜାମାନେ କିଣାକୁଣି କରୁଥିଲେ ସବୁ। ଆଉ ଦେଖୁଥିବେ ଯେଉଁ ଘର ଅଛି ତଳେ, ଏଇ ଘର ଗୁଡ଼ାକ ଥିଲା ତାଙ୍କ ଅଫିସ ଘର। ଏଇ ଭିତରେ ଗୋଟେ ଅଛି ବ୍ୟାଙ୍କ, ସେ ବନେଇଥିଲେ ବ୍ୟାଙ୍କ। ଏଇଠି ତାଙ୍କର ଯେଉଁ ମୁଦ୍ରା ସେଇ ସମୟରେ ଚାଲିଥିଲା, ସେ ମୁଦ୍ରା ଗୁଡ଼ାକ ଏଇଠି ହିଁ ବନା ହେଉଥିଲା। ମୁଗଲମାନଙ୍କର ମୁଦ୍ରା ଯାହା ଯାହା ଥିଲା ସବୁ ଏଇଠି ବନା ହେଉଥିଲା। ତାପରେ ଏପଟେ ପଳେଇବା ମୀନା ବଜାର। ସେପଟେ ଲୋକ ଯାଉଛନ୍ତି ବୁଲିକି, ତ ଆମେ ସେପଟେ ବୁଲିକି ଯିବାନି, ଏଇଠୁ ଦେଖିଥିବା। ଆପଣଙ୍କୁ ଗୋଟେ ଇଏ ଦେଖେଇ ଦେଉଛି। ଇଏ ହେଉଛି ଦିୱାନ ଇ ଖାସ୍, ତାଙ୍କ ପାର୍ଲାମେଣ୍ଟ। ତାଙ୍କ ପାର୍ଲାମେଣ୍ଟ କ'ଣ ଥିଲା? ଏଇଠି ଅଲଗା ଦେଶରୁ ଯେଉଁମାନେ ତାଙ୍କ ରାଜା, ମନ୍ତ୍ରୀ, ତାଙ୍କ ସେନାପତି ଆସୁଥିଲେ, ରାଜା ଏଇ ଘର ଭିତରେ ତାଙ୍କ ସିକ୍ରେଟ୍ ମିଟିଂ କରୁଥିଲେ। ଆଉ ଦେଖୁଥିବେ, ଏଇଠୁ ତାଜମହଲ ଦେଖାଯାଉଥିଲା ନା, ତ ଶାହଜାହାନ ଏଇ ଯାକେ ଆସିପାରୁଥିଲେ ତାକୁ ତାଜମହଲ ଦେଖିବା ପାଇଁ। ଆଉ ତାଙ୍କ ପାଇଁ ଗୋଟେ ବ୍ଲାକ୍ ତାଜମହଲ ବନେଇ ଦେଇଥାନ୍ତେ ଆଉ ଟିକେ ହେଲେ। ପାର୍ଲାମେଣ୍ଟ ଥିଲା, ସବୁ ଥିଲା ତାଙ୍କର। ଦିୱାନ ଇ ଖାସର ପୁରା ଫ୍ରଣ୍ଟରେ ଗୋଟେ ଦେଖୁଥିବେ ସିଂହାସନ ଅଛି ପଥରରେ, ଯେଉଁଟାକୁ ବେଲଜିୟମରୁ ମଗେଇଥିଲେ। ଏଇଟା ହେଉଛି ଜାହାଙ୍ଗୀରଙ୍କର ସିଂହାସନ। ଏଇଟା ଫାଷ୍ଟ ଥିଲା ଆକବରଙ୍କର। ଆକବର ଆହ୍ଲାବାଦ, ତାଙ୍କର ଯେଉଁ ରାଜବାଟୀ ଅଛି ଆହ୍ଲାବାଦରୁ ଏଇଠିକି ଅଣା ହେଇଥିଲା ଜାହାଙ୍ଗୀରଙ୍କ ପାଇଁ। ଜାହାଙ୍ଗୀର ଏଇଟା ୟୁଜ୍ କରୁଥିଲେ। ଦେଖୁଥିବେ, ଏଇ ଯେଉଁ ଫାଟି ଯାଇଛି, ଭାଙ୍ଗି ଯାଇଛି ଟିକେ। ଇଂରେଜମାନେ ଯେତେବେଳେ ଆକ୍ରମଣ କରିଥିଲେ, ତାଙ୍କ ବୋମ୍ ଗୋଟେ ଏଇ ଉପରେ ପଡ଼ିଥିଲା। ଏଇ ଉପରେ ଯେଉଁ ପଡ଼ିଥିଲା, ଏଇଠୁ ଭାଙ୍ଗି ଯାଇଛି ଟିକେ। ଇଂରେଜମାନେ ପୁରା ସତ୍ୟାନାଶ କରିଦେଇଛନ୍ତି ସେମାନେ। ଇଂରେଜମାନେ କିଲା ବାହାରୁ ସେ ଯେଉଁ ଟ୍ରେନ୍ ଲାଇନ୍ ଦେଖୁଥିବେ ଟିକେ, ସେଇପଟୁ ବୋମ୍ ମାଡ଼ କରିଥିଲେ, ତଦ୍ୱାରା ଯାହା ଯେମିତି କ୍ଷତି କରିଥିଲେ। ଆଉ ଦେଖୁଥିବେ, ଏଇଟା ହେଉଛି ବିଶେଷ ଜାଗା। ଏଇ ଜାଗାକୁ ଔରଙ୍ଗଜେବ ଶିବାଜୀ ମହାରାଜକୁ ମାନେ ଛଳନା କରିକି ଡାକିଥିଲେ, ଆଉ ଡାକିକି ଏଇ ଭିତରେ ନଜରବନ୍ଦୀ କରିଦେଇଥିଲେ। ଶିବାଜୀ ମହାରାଜ, ତାଙ୍କ ପୁତ୍ର ଆଉ ତାଙ୍କ ସେନାପତି ତିନି ଜଣ ଯାକ କିଏ ନଜରବନ୍ଦୀ କରିଥିଲେ। କିନ୍ତୁ ଶିବାଜୀ ମହାରାଜ ବା ପ୍ଲାନ୍ କରିକିନା ଗୋଟେ ଫୁଲ ଝୁଡ଼ି ହେଇକିନା କିଲା ବାହାରକୁ ପଳେଇ ଯାଇଥିଲେ। ଏହା ଦେଖିକିନା ଔରଙ୍ଗଜେବ କି କାବା ଯେ ଏତେ ସିକ୍ୟୁରିଟି ଥାଇକି ବି ସେ କେମିତି ବାହାରକୁ ପଳେଇଗଲେ। ଆମେ ଏତେ ବୁଲିଲା ପରେ ବି ଆମେ ଏଇ କିଲାର ପ୍ରାୟତଃ 90% ଜାଗା ଦେଖିଛନ୍ତି, ଆଉ 10% ସବୁଆଡ଼େ ବୁଲିବା ବି ସମ୍ଭବ ହେଲା ନାହିଁ, ତ ବାହାରକୁ ଯିବା।
ଫାଇନାଲି ଆଗ୍ରା ଫୋର୍ଟଟା ଦେଖିକି ବାହାରକୁ ଆସିଲୁ। ତାପରେ ଆପଣଙ୍କୁ କେମିତି ଲାଗିଲା ଆଗ୍ରା ଫୋର୍ଟଟା ଆଉ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ନିଶ୍ଚୟ ଆଉ ସାଙ୍ଗସାଥିକୁ ସମସ୍ତଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ବି ଦେଖିପାରିବେ। ଆଉ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି, ଜୟ ଜଗନ୍ନାଥ।